ଆଜ୍ଞା, ଜୀବନ ଯୁଦ୍ଧଟା ସମସ୍ତଙ୍କ ପାଇଁ ବ୍ୟକ୍ତିଗତ, କିନ୍ତୁ ଏହି ବ୍ୟକ୍ତିଗତ ଯୁଦ୍ଧରେ ବି କେହି ଜଣେ କେଉଁ ଉପାୟରେ ଆମକୁ ସାହାଯ୍ୟ କରିଦିଏ କିମ୍ବା ଆମେ କାହାକୁ ଟିକେ ସାହାଯ୍ୟ କରିଦେଉ। ପରସ୍ପରକୁ ସାହାଯ୍ୟ କରିବାର ମନୋବୃତ୍ତି ନ ରହିଲେ ମଣିଷର ମଣିଷ ପଣିଆ ଆଉ ରହିବ ନାହିଁ। ଏକ ସ୍ୱାର୍ଥପର ପ୍ରାଣୀ ହେଇ କେବଳ ନିଜ ପାଇଁ ନିଜେ ବଞ୍ଚିବା ମନୁଷ୍ୟକୁ ଏକ ପଶୁରେ ପରିଣତ କରିଦେବ। ଅନ୍ୟ ପାଇଁ ସାମାନ୍ୟ ଟିକେ ବଞ୍ଚିବା ହେଉଛି ମଣିଷର ମହତପଣିଆ। ମନୁଷ୍ୟ କ୍ଷେତ୍ରରେ ଜୀବନଟା କେବଳ ନିଜର। ଜନ୍ମ ହେଲା ବେଳେ ଏକା ଆସିଛି ଏବଂ ମରିବ ବି ଏକା। ମୃତ୍ୟୁ ସମୟରେ ତାକୁ ବଞ୍ଚିବାର ଉତ୍ସାହ ଯୋଗାଇବା ପାଇଁ ଖୁବ୍ କମ୍ ଲୋକ ହିଁ ଥାଆନ୍ତି। ମୃତ୍ୟୁ ଶଯ୍ୟାରେ ପଡ଼ିଥିବା ବ୍ୟକ୍ତି ନିକଟରେ ଆତ୍ମୀୟ ସ୍ୱଜନ ଛିଡ଼ା ହେଇଗଲେ ସେ ମୃତ୍ୟୁକୁ ଭୟ ନ କରି ସାହସର ସହିତ ସମ୍ମୁଖୀନ ହୁଏ। ଏହି କାରଣରୁ ମୃତ୍ୟୁ ମୁଖରେ ପଡ଼ୁଥିବା ବ୍ୟକ୍ତି ଚାରିପଟେ ପରିବାର, ବନ୍ଧୁଜନ ଏବଂ ଶୁଭେଚ୍ଛୁମାନଙ୍କର ଏକ ଭିଡ଼ ଲାଗି ରହେ। ଏହି ଭିଡ଼ ବ୍ୟକ୍ତିକୁ ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ଆତ୍ମବିଶ୍ୱାସ ଯୋଗାଏ। ଅନ୍ୟମାନଙ୍କର ଉପସ୍ଥିତି ଏହି ଜୀବନ ଯୁଦ୍ଧକୁ ଲଢ଼ିବା ନିମିତ୍ତ ପ୍ରେରଣା, ଉତ୍ସାହ, ସାହସ ଆଦି ଯୋଗାଇ ଦେଇଥାଏ, ଯାହାଫଳରେ ବ୍ୟକ୍ତି ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ସାହସ ପାଇଯାଇଥାଏ। ଏହି ସାହସ ହିଁ ସମସ୍ୟା ଉପରେ ବିଜୟ ନିମିତ୍ତ ପ୍ରଥମ ପଦକ୍ଷେପ। ଅନ୍ୟମାନଙ୍କ ବିପଦରେ ଜଣେ ଯଦି ସାହାଯ୍ୟ କରିବାକୁ ଆଗେଇ ଆସେ, ନିଜର ବିପଦ ସମୟରେ ମଧ୍ୟ ଲୋକମାନେ ସାହାଯ୍ୟ କରିବା ପାଇଁ ନିଶ୍ଚିତ ଭାବେ ଆଗେଇ ଆସିବେ। ଏଇଥିରେ ତିଳେ ମାତ୍ର ସନ୍ଦେହ ନାହିଁ ଆଜ୍ଞା। ନମସ୍କାର।